ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହିତୋପଦେଶ। ହିତୋପଦେଶ ଦେବା ପାଇଁ ସମସ୍ତେ ଭଲ ପାଆନ୍ତି, ପାଳନ କରିବା ପାଇଁ କେହି ଭଲ ପାଆନ୍ତି ନାହିଁ। ଯେମିତି ନିଜ ସ୍ୱାର୍ଥକୁ ସୁହାଇବ ସେଇଭଳି ଭାବରେ କଥାକୁ ମୋଡ଼ି ମାଡ଼ି ନିଜ ପାଇଁ ପାଳନ କରନ୍ତି ଆଉ କହନ୍ତି ଏଇଆ ପା କୁହାଯାଇଥିଲା। ତେଣୁ ଆଜିର ପ୍ରଶ୍ନ ଉଠିଛି, ମଣିଷ ଅନ୍ୟକୁ ହିତୋପଦେଶ ଦେବାରେ ଶତମୁଖ, କିନ୍ତୁ ନିଜେ ପାଳନ କଲାବେଳକୁ ଖୁବ୍ ବିମୁଖ। ପ୍ରବଚନ କ'ଣ କେବଳ ପର ପାଇଁ ବଚନ, ନିଜ ପାଇଁ ନୁହେଁ, ନିଜ ଆଚରଣ ପାଇଁ ନୁହେଁ? କହିଦେଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଏଇ କଥାରୁ କଥା ନେଇ ଆସନ୍ତୁ ଆଲୋଚନା ଆରମ୍ଭ କରିବା ଆଉ ଆଲୋଚନାକୁ ସ୍ୱାଗତ କରିବା ଆମ ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ଶେଖ ଫଜଲ ଅଲି ମହୋଦୟ। ସାର୍ ନମସ୍କାର, ସ୍ୱାଗତମ। ଆମ ଗହଣରେ ଅଛନ୍ତି ଡକ୍ଟର ଗୌରାଙ୍ଗ ଚରଣ ନାୟକ ମହୋଦୟ। ସାର୍ ନମସ୍କାର, ସ୍ୱାଗତମ। ଅଲି ସାର୍, ବିଶ୍ୱ ସାରା ମାନେ ଗୋଟେ ଦେଶର ରାଷ୍ଟ୍ରନାୟକ ହଉ, ଗୋଟେ ସାଧାରଣ ମଣିଷଟିଏ ମଧ୍ୟ ହଉ, ସିଏ ସବୁବେଳେ ଅନ୍ୟକୁ ପରାମର୍ଶ ଦେବା ପାଇଁ ଆଗଭର, ଅନ୍ୟକୁ କହିବା ପାଇଁ ଆଗଭର, କିନ୍ତୁ ଦେଖିଲା ବେଳକୁ ତା ନିଜ ପାଖରେ ସେ ଆଚରଣ ନଥିବ। ତେଣୁ ଏ କଥାଟି କ'ଣ?
ଆପଣ ଠିକ୍ କହିଲେ। ସୌଭାଗ୍ୟବଶତଃ ମୋ ଜୀବନରେ 90% ବା 90 ଭାଗ ସମୟରେ ବିଭିନ୍ନ ଜ୍ଞାନୀ ଗୁଣୀ ଲୋକଙ୍କଠୁ ବିଭିନ୍ନ ପ୍ରକାର ଉପଦେଶ ପାଇବାର ସୁଯୋଗ ମିଳିଛି। ଉପଦେଶ ଦେବା ମୁଁ ଭାବୁଛି ବହୁତ ପ୍ରାସଙ୍ଗିକ ତଥ୍ୟ ବର୍ତ୍ତମାନର ସାମାଜିକ ପରିସ୍ଥିତିରେ। ଉପଦେଶ ଦେବା ଦରକାର, କିନ୍ତୁ ଉପଦେଶ କେବଳ ସେଇ ଲୋକ ଦେବା ଦରକାର ଯିଏ ସେହି ପ୍ରକୃତ ଉପଦେଶ ଯାହା ସେ ଦଉଛି ତା ଉପରେ ଯଥେଷ୍ଟ ଜ୍ଞାନ ଥିବ ଏବଂ ତାକୁ ସେ ନିଜ ଦୈନନ୍ଦିନ ଜୀବନରେ ନିଜେ କାର୍ଯ୍ୟରେ ବ୍ୟବହାର କରୁଥିବ, ତେଣୁ ଆପଣ ଯାହା କହିଲେ ଠିକ କହିଲେ, ଆଜ୍ଞା।
ଅମଳ କରିଥିବ। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆହୁରି ଗଭୀର ଆଲୋଚନାକୁ ଆସିବି, ବଡ଼ ସୁନ୍ଦର ଆଲୋଚନା ହବ।
ଅମଳ
ଆପଣ କ'ଣ କହିବେ ଗୌରାଙ୍ଗ ସାର୍?
ନାଇଁ, ପ୍ରବଚନ ଯେଉଁଟା ଦିଆଯାଉଛି ତାର ଆବଶ୍ୟକତା ଅଛି। ପ୍ରବଚନ ପ୍ରକୃତରେ ପ୍ରବୃଦ୍ଧ ବଚନ, ସେ ଯେଉଁ ଜ୍ଞାନର ଗୋଟେ ଚର୍ଚ୍ଚା ହେଉଛି ସେଥିରୁ ଅନେକ ନିଷ୍କର୍ଷ ବାହାରୁଛି, ସେଟା ଦିଆଯିବା ଆବଶ୍ୟକତା ଅଛି। କିନ୍ତୁ ଦେଉଥିବା ବ୍ୟକ୍ତି ମଧ୍ୟ ତାକୁ ନିଜେ କାର୍ଯ୍ୟକାରୀ କରିବା ଦରକାର ଏବଂ ତାର ନିଜ କ୍ଷମତା ବା ଦକ୍ଷତା ସେଇଭଳି ଥିବା ଦରକାର।
ଯେ ଜଣେ ଯେଉଁ କଥା ଉପରେ ଆଚରଣ କରୁଥାଏ, ସେଇ ସମାନ କଥାକୁ ସେ ଯେତେବେଳେ ଅନ୍ୟ ଆଗରେ ଉପଦେଶ ରୂପରେ ଉପସ୍ଥାପନ କରେ, ସେଥିରେ ତାର ବଳିଷ୍ଠ ମନୋଭାବ ଯୋଡ଼ି ହେଇଯାଏ, ଅନୁଭୂତି ଯୋଡ଼ି ହେଇଯାଏ, ଉପକାର ଆଉ ଅପକାର ଯୋଡ଼ି ହେଇଯାଏ। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଠି ଯେଉଁ ଶବ୍ଦ ତରଙ୍ଗ, ସେ ମଧ୍ୟ ସେଠି ଆଦରର ସହିତ ଗ୍ରହଣୀୟ ହେଇଯାଏ ତା ବାଣୀଟା। ନା କ'ଣ କହିବେ?
ବିଲକୁଲ ଠିକ କହୁଛନ୍ତି। ଦେଖନ୍ତୁ, ବେଳେବେଳେ ଏମିତି ହେଇଥାଏ, ଉପଦେଶ ଆପଣ ଯାହା କହୁଛନ୍ତି, ବଚନରେ କହୁଛନ୍ତି, ତାହା ଅପେକ୍ଷା ଯଦି ଆପଣ ଆଚରଣରେ ଲୋକଙ୍କୁ ବେଶୀ ଦେଖେଇଥିବେ, ଲୋକ ତାହାକୁ ବେଶୀ ମାନିବେ ଏବଂ ତାକୁ ଅନୁକରଣ କରିବେ। ମହୋଦୟ ଯେହେତୁ କହିଲେ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହିଁବି। ମୁଁ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଛି। ସଂସ୍କୃତ 100 ନମ୍ବରରେ ମୁଁ ପାଠ ପଢ଼ିଛି। ପଣ୍ଡିତ ମାଷ୍ଟର ମୋତେ ସଂସ୍କୃତ 100 ମାର୍କ ପଢ଼େଇଛନ୍ତି। ମୁଁ ନାଁ ନେବା ପାଇଁ ଚାହିଁବିନି, କିନ୍ତୁ ମୋ ସମୟରେ ଆମର ଯେତିକି ଗୁରୁଜନ ଥିଲେ, ଗୁରୁ ଥିଲେ, ଶିକ୍ଷକମାନେ ଥିଲେ, ସମସ୍ତେ ସେତେବେଳକୁ ପାନ ଖାଉଥିଲେ। ପାନ ଖାଉଥିଲେ। ଆପଣ ଚିନ୍ତା କରନ୍ତୁ, ମୋ ସମୟରେ ଷଷ୍ଠ ସପ୍ତମ ଶ୍ରେଣୀର ପିଲାମାନେ ମଧ୍ୟ ପାନ ଖାଉଥିଲେ। ଆଜି ପର୍ଯ୍ୟନ୍ତ ମୋ ସାଙ୍ଗମାନେ ମୋତେ କୁହନ୍ତି ଯେ ଆଜି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବି, ତତେ ଆଜି ପର୍ଯ୍ୟନ୍ତ ପାନ ଖଣ୍ଡେ ଖୁଆଇ ପାରିଲୁ ନାହିଁ। ଏମିତି ତ ସ୍କୁଲରେ ଶିକ୍ଷା ଦେଲା ବେଳକୁ ହିଁ ଆମକୁ କୁହାହେଇଥିଲା ଯେ ପାନ ବିଡ଼ି ନୁହଁ, ଛୋଟିଆ ନିଶା ଜଣା ପଡ଼େ ନାହିଁ, ସରେ ପଇସା।
ଟାଣେ
ଯଦିଓ ମୋ ଶିକ୍ଷକମାନେ ସମସ୍ତେ ଅଳ୍ପ ବହୁତ ସମସ୍ତେ ପାନ ଖାଉଥିଲେ, ଶିକ୍ଷାଦାନ ସମୟରେ ମଧ୍ୟ ପାନ ଖାଉଥିଲେ, ମୁଁ ସେମାନଙ୍କର ସମ୍ମାନ କରିକି କହୁଛି, ଏଇଟା ଗୋଟେ ଅଭ୍ୟାସ ଥିଲା। ଏବଂ କିଛି ଶିକ୍ଷକ ମଧ୍ୟ ଧୂମ୍ରପାନ ମଧ୍ୟ କରୁଥିଲେ। ସେ ସମୟରେ ସବୁ ସେଗୁଡ଼ା ସବୁ ଥିଲା, ପିଲାମାନେ ବି ତାକୁ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଏଇ ଯୋଉ କଥାଟି ଯେତେବେଳେ ଆମକୁ ଶିଖା ହଉଛି ଯେ ପାନ ଧୂମ୍ରପାନ ଏଗୁଡ଼ା କରିବା ଉଚିତ ନୁହେଁ, ଯେତେବେଳେ ଆମେ ଦେଖୁଛୁ ଆମ ଶିକ୍ଷକ ତାହା କରୁଛନ୍ତି, କ'ଣ ପ୍ରଭାବ ପଡ଼ିଥିବ ପିଲାମାନଙ୍କ ଉପରେ? ତେଣୁ ମୋର 100ରୁ 90% ସାଙ୍ଗମାନେ ସେ ସମୟର ସ୍କୁଲର ସେମାନେ ପାନ ଖାଉଥିଲେ। ଏ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେଲି, ଯେହେତୁ ଆମେ ଆକ୍ଚୁଆଲି ଭୂତରୁ, ପାଷ୍ଟରୁ କିଛି ଶିକ୍ଷା ନେବା, ଭବିଷ୍ୟତ ପାଇଁ ଗୋଟେ ଭଲ ପରିକଳ୍ପନା କରିବା, ଯାହାକୁ ପ୍ଲାନିଂ କୁହନ୍ତି, ଏବଂ ସବୁ ଇମ୍ପ୍ଲିମେଣ୍ଟେସନ ବର୍ତ୍ତମାନ ବା ପ୍ରେଜେନ୍ସରେ କରିବା। ସେଇ ଜିନିଷଟିକୁ ଲୋକ ବୁଝୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ସୋସାଇଟିରେ ରୋଗ ବ୍ୟାଧିର ଯେଉଁ ଅବସ୍ଥା, ମାନସିକ ସ୍ଥିତିର ଯେଉଁ ଅବସ୍ଥା, ମୁଁ ୱାର୍ଲଡ ୱେଲନେସ୍ ଫୋରମ୍ ତରଫରୁ ଲୋକମାନଙ୍କ ପାଖରେ ଯାଇକି ଗୋଟେ ସଚେତନତା ଶିବିର କରୁଛି। ସମାଜ ସୁଧାରକ ଯଦିଓ ମୁଁ କେବଳ ସଚେତନତା ସୃଷ୍ଟି କରୁଛି। ମୁଁ କୋଉମାନଙ୍କ ଭିତରେ ଯାଇକି ସଚେତନତା ସୃଷ୍ଟି କରୁଛି? ଯୋଉମାନେ ସଚେତନ ଅଛନ୍ତି ଅଲରେଡି।
ନାଇଁ, ମୁଁ ଆପଣଙ୍କ କଥାରୁ ଆଉ ଗୋଟେ କଥା ଟାଣୁଛି।
ଆଜ୍ଞା।
ସଚେତନ କରେଇବା, ପ୍ରବଚନ ମାଧ୍ୟମରେ ବି ସଚେତନ କରାଯାଉଛି, ହିତୋପଦେଶ ଦେଇ ସଚେତନ କରାଯାଉଛି, ବିଭିନ୍ନ ତଥ୍ୟ ଉପସ୍ଥାପନ କରି ସଚେତନ କରାଯାଉଛି। ଏ ସଚେତନ କରିବା କ'ଣ ଗୋଟେ ପ୍ଲି କି, କେବଳ ଗୋଟେ ଗଳା ବାଟ କି? କାରଣ ସଚେତନ କରାଉଥିବା ବ୍ୟକ୍ତିଟି ଯେ କେତେ ସଚେତନ ଏବଂ ସେ ସଚେତନ ହୋଇଥିଲେ ସଚେତନ କରେଇବା ହୁଏତ ଯୁକ୍ତିଯୁକ୍ତ ହେବ, କିନ୍ତୁ ସେ ସେପରି ହୋଇନଥିବ, ବହିରୁ ପଢ଼ିଦେଇ ବା କିଛି ଜାଣିଯାଇ ଖାଲି କହିବାକୁ ଚେଷ୍ଟା କରୁଥିବ, ତାହେଲେ ତାହା ଗ୍ରହଣଯୋଗ୍ୟ ହେବ କି?
ନା, ଗ୍ରହଣଯୋଗ୍ୟ ହେବ ନାହିଁ। ଲୋକମାନେ ଯେତେବେଳେ ଦେଖିବେ, ପ୍ରକୃତ ସତ୍ୟଟା ଜାଣିବେ ଯେ ଏଇ ଲୋକ ଯାହା କହୁଛି ତାହା ନିଜେ କରୁନାହିଁ, ବିପରୀତ ଧର୍ମ ଆଚରଣ କରୁଛି, ଆଜି ନହେଲେ ମଧ୍ୟ କାଲି ସେମାନେ ଜାଣିବାକୁ ପାଇବେ। ଏଇ ପ୍ରକାର ମାନସିକତା ବର୍ତ୍ତମାନ ସମାଜରେ ବ୍ୟାପକ ଦେଖାଯାଉଛି, ଯୋଉଥିପାଇଁ ଲୋକମାନେ ଏତେ ସାଧୁ ସନ୍ଥ ବାହାରିଲେଣି ବା ପ୍ରବଚକ ବାହାରିଲେଣି, ତାଙ୍କ କଥାକୁ ଗ୍ରହଣ କଲେ ସମାଜ ତ ବହୁତ ବଦଳିବ, ସୁନା ସଂସାର ହେଇଯାନ୍ତା, କିନ୍ତୁ ହଉନାହିଁ। ତାର କାରଣ ହେଉଛି କଥା ଆଉ କାମ ମଧ୍ୟରେ ପାର୍ଥକ୍ୟ ରହୁଛି। ଆମର ଯେଉଁ ବର୍ତ୍ତମାନ କୁହାଯାଉଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏ କଥାଟାକୁ କହିକି ମଧ୍ୟ ଅନେକ ଲୋକ ବହୁତ କହିପାରୁଛନ୍ତି, ତାକୁ ବାସ୍ତବରେ କାର୍ଯ୍ୟକାରୀ କରୁନାହାନ୍ତି।
ସୁନ୍ଦର ଭାବରେ
ଏହାର କାରଣ ହେଉଛି ବର୍ତ୍ତମାନ ଭାରତୀୟ ସମାଜରେ, ବିଶେଷ କରି ଆମ ସମାଜରେ, ବର୍ତ୍ତମାନ ପ୍ରଚଳିତ ସମାଜରେ ଆମେ ଦେଖିବା, ମାନେ ଆତ୍ମଘୋଷିତ ଦାର୍ଶନିକ ସଂଖ୍ୟା ବେଶୀ ଏବଂ ଅଯାଚିତ ଉପଦେଷ୍ଟାଙ୍କ ସଂଖ୍ୟା ମଧ୍ୟ ବେଶୀ। କିନ୍ତୁ ଯେତେବେଳେ ନିଜ ଉପରକୁ ବିପଦ ଚାଲି ଆସେ, ସେତେବେଳେ ମୁଣ୍ଡ ପତାଇ କହିଦେଇଥାଉ ଦେଉଥାଉ ପରକୁ, ବୁଦ୍ଧି ନ ଆସେ ଘରକୁ। ତେଣୁ ନିଜ ଆଡ଼କୁ ଆସେ ନାହିଁ, ବିଚଳିତ ହେଇଯାଆନ୍ତି, ବ୍ୟତିବ୍ୟସ୍ତ ହେଇପଡ଼ନ୍ତି ଏବଂ ତାକୁ ବାସ୍ତବରେ ତାକୁ ମୁଣ୍ଡ ଲଗେଇ ପାରନ୍ତି ନାହିଁ।
ଭଲ କଥାଟିଏ। ଆମକୁ ସବୁବେଳେ ବିଚାର ଦିଆଯାଏ ଯେ ସ୍ଥିତପ୍ରଜ୍ଞ ହୁଅ, ବିଚାରଶୀଳ ହୁଅ, ଧୈର୍ଯ୍ୟବନ୍ତ ହୁଅ, ବିଚଳିତ ହୁଅ ନା। ଦୁଃଖ ଆଉ କଷ୍ଟ ଜୀବନର ଗୋଟେ ଅଙ୍ଗ, ତାକୁ ସାଥିରେ ଧରି ଯିଏ ଚଳିପାରିଲା ସିଏ ହିଁ ଜୀବନରେ ସୁଖୀ। ଏମିତି ଅନେକ ହିତୋପଦେଶ, ମାନେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହିତୋପଦେଶ ଆମକୁ ଶୁଣିବାକୁ ମିଳେ ବହୁ ସମୟରେ। କିନ୍ତୁ ପ୍ରକୃତରେ ନିଜ ଉପରେ ଟିକେ ବିପତ୍ତି ଆସିଗଲା ମାତ୍ରେ ଆମେ ବ୍ୟତିବ୍ୟସ୍ତ ହେଇଯାଏ, କ୍ରୋଧରେ ଜର୍ଜରିତ ହେଇଯାଏ, ଗାଳିମନ୍ଦ କରିବା ଆରମ୍ଭ କରିଦିଏ, ଅଭିଶାପ ଦେବା ଆରମ୍ଭ କରିଦିଏ। କିନ୍ତୁ ସ୍ଥିତି ବିପରୀତ ଥାଏ। ଯେତେବେଳେ ଆମେ ପ୍ରକୃତରେ ଭଲ ସ୍ଥିତିରେ ଥାଉ, ସେତେବେଳେ ଅନ୍ୟକୁ କହୁ ରାଗ କରିବନି, କ୍ରୋଧ ଭାରି ବିପଜ୍ଜନକ, ହାର୍ଟ ଆଟାକ୍ କରେଇଦେବ, ଇତ୍ୟାଦି ଇତ୍ୟାଦି। କ'ଣ ଏହାର ସ୍ଥିତି ପ୍ରକୃତରେ ଏଇଆ ରହିବା ଦରକାର?
ନିଜ ଜୀବନରେ ଏଇସବୁ ମନୋଭାବ ବା ଯେଉଁ ଉପଦେଶ ଗୁଡ଼ିକ ଆପଣ କହିଲେ, ତାକୁ ନିଜ ଜୀବନରେ ଅଭ୍ୟାସରେ ପରିଣତ କରିବା ଜମା ସହଜ ସାଧ୍ୟ ନୁହେଁ। ମୁଁ ତ କହୁଛି, ଯଦି 1000 ଉପଦେଶ ଆପଣଙ୍କୁ ଦିଆଯାଏ, ସେଥିରୁ କେବଳ 10ଟି ଉପଦେଶକୁ ପ୍ରକୃତରେ ଠିକ ମାନ୍ୟତାରେ ଆପଣ ଯଦି ନିଜ ଜୀବନରେ ଉତାରି ପାରିଲେ ବା ଆଚରଣରେ ଆଣିପାରିଲେ, ଆପଣ ବହୁତ ଭଲ କରିଛନ୍ତି। ଦୁଇଟା ଏକ୍ଜାମ୍ପଲ ଦେବି। ଆଗରୁ କିଛି ଆୟୁର୍ବେଦିକ ଡକ୍ଟର୍ସ ନ୍ୟାସନାଲ ଏବଂ ଇଏ ଟେଲିଭିଜନ ଆଗରୁ ସାଉଥରେ ବେଶୀ ଆସୁଥିଲେ, ନ୍ୟାସନାଲରେ ବେଶୀ ଆସୁଥିଲେ, ଆଜି ଆମ ଓଡ଼ିଶାରେ ମଧ୍ୟ ଆସୁଛନ୍ତି। ସେମାନେ କିଛି ଏମିତି ଘରୋଇ ବିଧି ବତାଉଥିଲେ ସୁସ୍ଥ ରହିବା ପାଇଁ, ଯାହାକୁ ସେମାନେ ନିଜ ଜୀବନରେ ମଧ୍ୟ ବ୍ୟବହାର କରିଛନ୍ତି। 70, 75, 80 ବର୍ଷ ବୟସରେ ମଧ୍ୟ ଆଜି ସେ ସୁସ୍ଥ ଅଛନ୍ତି, ଯାହା ତାଙ୍କର ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି। ଏବେ ଆପଣ ନିଜ ଟେଲିଭିଜନ ପ୍ରୋଗ୍ରାମରେ ଦେଖନ୍ତୁ, ଯୋଗାସନ ଉପରେ ପ୍ରାକ୍ଟିକାଲି ୟୋଗା ଜଣେ କରୁଛନ୍ତି, ଆଉ ଜଣେ ଯୋଗ ଗୁରୁ ତାକୁ ବର୍ଣ୍ଣନା କରୁଛନ୍ତି କେମିତି କରିବେ। ଉଭୟଙ୍କ ବ୍ୟକ୍ତିତ୍ୱକୁ ଦେଖିଲେ ଜଣାପଡ଼ୁଛି ଯେ ଏମାନେ ନିଜ ଜୀବନରେ ମଧ୍ୟ ଯୋଗାସନର ପ୍ରକୃତ ମର୍ଯ୍ୟାଦା ରଖିଛନ୍ତି, ତାକୁ ବ୍ୟବହାରରେ ଆଣିଛନ୍ତି ଏବଂ ତାର ସୁଫଳ ପାଇଛନ୍ତି।
ବଢ଼ିଆ କଥା।
ଭଲ ଲାଗୁଛି। ଏଇ ଯୋଉ ବଡି ଲାଙ୍ଗୁଏଜ, ଯେତେବେଳେ ଜଣେ ସ୍ପିକର ଗୋଟେ ଷ୍ଟେଜରେ, ମୁଁ ସେଇ ଆଧ୍ୟାତ୍ମିକ ଗୁରୁମାନଙ୍କ ବିଷୟରେ ବିଶେଷ ଚର୍ଚ୍ଚା କରିବିନି, ମୋଠୁ ଅଧିକା ଖବରକାଗଜ ଏବଂ ଇଏରେ ଲୋକ ଦେଖୁଛନ୍ତି ବା ଟେଲିଭିଜନରେ ଦେଖୁଛନ୍ତି। ମୁଁ ଏକଦମ ପ୍ରାକ୍ଟିକାଲ ଟ୍ରେନିଂ ବିଷୟରେ କହୁଛି।
ଆମେ ପ୍ରାର୍ଥନା ବି କରେ ପ୍ରଭୁଙ୍କ ପାଖରେ ଯେ ସମ୍ପଦେ ନ ହୁଏ ବିଭୋର, ବିପଦରେ ଅଧୀର। ପ୍ରଭୁ, ମୋର ମାନସିକ ସ୍ଥିତିକୁ ଏପରି କରିଦିଅ ଯେ ଯଦି ଦୈବାତ କୌଣସି ସମୟରେ ମୋ ପାଖରେ ସୁଖ ସମ୍ପନ୍ନ ସ୍ଥିତି ଗୋଟିଏ ଆସିବ, ମୁଁ ସେଥିରେ ଭାରି ଅଧୀର ହେବାର ନାହିଁ, କି ଦୁଃଖ ଯଦି ପଡ଼ିଲା ବି ମୁଁ ବ୍ୟାକୁଳ ହେବାର ନାହିଁ। ମୁଁ ଗୋଟେ ସମଭାବାପନ୍ନ ସ୍ଥିତିରେ ରହିବି, ମୋତେ ସୁଖ ଦୁଃଖ ଆକ୍ରାନ୍ତ କରିପାରିବ ନାହିଁ। କିନ୍ତୁ ସୁଖ ଦୁଃଖ ଦ୍ୱାରା ଆକ୍ରାନ୍ତ ହୁଅ ନାହିଁ ବୋଲି ତତ୍ତ୍ୱ ଉପଦେଶ ଦିଆଯାଇଛି। କିନ୍ତୁ ସେହି ସମାନ ବ୍ୟକ୍ତିଟି ପ୍ରକୃତରେ ସୁଖ ବା ଦୁଃଖରେ ଜର୍ଜରିତ ହେଲା ବେଳେ ବିପରୀତ ସ୍ଥିତି ଦେଇ ଯାଉଛି। ଯେମିତି କହୁଛନ୍ତି ସମସ୍ତେ, ବୈରାଗ୍ୟକୁ ଆପଣେଇ ନିଅ, ତ୍ୟାଗ ହିଁ ଜୀବନର ମୂଳ ପୁଞ୍ଜି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଦେଖିଲା ବେଳକୁ ଯିଏ ଯେତେ ପାରୁଛି ଧନ ଏକାଠି କରୁଛି, ସିଏ ସାଧୁସନ୍ଥ ହେଇଥାନ୍ତୁ, ଗୃହସ୍ଥୀ ହେଇଥାନ୍ତୁ, ଚାକିରିଆ ହେଇଥାନ୍ତୁ, ବେକାରିଆ ହେଇଥାନ୍ତୁ, ପ୍ରତ୍ୟେକ କୌଣସି ନା କୌଣସି ମାର୍ଗରେ ସମ୍ପତ୍ତି ଯୋଗାଡ଼ କରିବା, ପ୍ରତିପତ୍ତି ଯୋଗାଡ଼ କରିବାରେ ଲାଗିଛନ୍ତି। କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ହିତ ଉପଦେଶ କଥା ବା ପ୍ରବଚନ କଥା, ଯେଉଁ ଆଧ୍ୟାତ୍ମିକ ବାଣୀ କଥା ବି କୁହାଯାଉଛି, ସେଗୁଡ଼ିକ ଲୋକମାନେ ଶୁଣୁଛନ୍ତି। ଯେମିତି ଟେଲିଭିଜନରେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି ବା ମୋବାଇଲରେ ବି ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଏମିତି ଶହ ଶହ ଥର ଆସୁଛି ଆଡ଼ଭର୍ଟାଇଜମେଣ୍ଟ। କମ୍ପାନୀ ମାନେ କାହିଁକି ବାରମ୍ବାର ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ନା ଦେଉଛନ୍ତି ଯେ 100ରୁ ଯଦି 99 ଜଣ ନ କରନ୍ତି, ଜଣେ ଲୋକ ତ ପ୍ରଭାବିତ ହେବ। ତାଙ୍କର ପ୍ରଭାବ, ତାଙ୍କ ଧାରଣା ଏମିତି ହେଲା। ଆଚ୍ଛା, ତାପରେ ଅବଶିଷ୍ଟ 99 ଜଣ ଲୋକ 100 ଥର ଏମିତି ଶୁଣିଲା ପରେ ଯଦି 99 ଥର ମଧ୍ୟ ତାକୁ ଗ୍ରହଣ ନ କଲେ, ଥରେ ତ ବି ଗ୍ରହଣ କରିପାରନ୍ତି। ଇଏ ହେଉଛି ତାର ସାଇକୋଲୋଜି। ତେଣୁ ପ୍ରବଚନ ବହୁତ ଥର ଯଦି ଆସିଲା, ତା ଭିତରେ ମଧ୍ୟ କୌଣସି ନା କୌଣସି ପରିସ୍ଥିତିରେ ଗୋଟିଏ ଲୋକ କିଛି ଅଂଶରେ ଗ୍ରହଣ କରିପାରେ। ୟାର ପଜିଟିଭ ସାଇନ୍ ଏଇଟା ମଧ୍ୟ ରହିଛି। ସେ ଯେଉଁ ଲୋକଟି ପ୍ରବଚନ ଦେଉଛି, ସିଏ ହୁଏତ ଗ୍ରହଣ କରିନପାରେ ବା ନିଜେ କାର୍ଯ୍ୟରେ ପରିଣତ କରିନଥାପାରେ, କିନ୍ତୁ ଏହା ଭିନ୍ନ ଲୋକମାନଙ୍କୁ, ଶୁଣୁଥିବା ଲୋକଙ୍କୁ ମଧ୍ୟ କିଛି ଅଂଶରେ ପ୍ରଭାବିତ କରିପାରେ। ୟାର ମଧ୍ୟ କିଛି ନେଗେଟିଭ ଜିନିଷ ବୋଲି ଆମେ ତାକୁ କହିବାନି। କିନ୍ତୁ ଦୁଃଖର କଥା ହେଉଛି, ଏଇଟା କମର୍ସିଆଲାଇଜ୍ ହେଉଛି, ପ୍ରଚାର ସର୍ବସ୍ୱ ହେଇଯାଉଛି ପ୍ରବଚନ।
ନାଇଁ, ତା ଦେହରେ କ'ଣ ଅସୁବିଧାଟା ସାର୍ ରହୁଛି, ଯଦି କେତେବେଳେ କୌଣସି କାରଣରୁ ଶୁଣୁଥିବା ଶ୍ରୋତାମାନେ ଜାଣିପାରିଲେ ଯେ ଦୀର୍ଘଦିନ ଧରି ଆମକୁ ବୁଝଉଥିବା ବ୍ୟକ୍ତି ଜଣକଙ୍କର ଆଚରଣରେ ଏଇ ଉଚ୍ଚାରଣ ଗୁଡ଼ିକ ପ୍ରକୃତରେ ପ୍ରୟୋଗ ହୁଏ ନାହିଁ, କାମ, କ୍ରୋଧ, ଲୋଭ, ମୋହ ଏସବୁ ଶତ୍ରୁ, ୟାଙ୍କୁ ବର୍ଜନ କର, ସେ କହୁଥିଲେ, ତାହେଲେ କ'ଣ ହବ ନା ସେମାନେ ହତାଶ ହେଇଯିବେ, ତାଙ୍କର ହିତ ଉପଦେଶ ଉପରୁ ଆସ୍ଥା ତୁଟିଯିବ, ଶାସ୍ତ୍ର ପୁରାଣରୁ ଆସ୍ଥା ତୁଟିଯିବ, ଧର୍ମୀୟ ବିଶ୍ୱାସରୁ ସେମାନେ ହଟିଯିବେ, ସମାଜ ଚଳଣି ବିଧ୍ୱଂସ ଆଡ଼କୁ ଯିବ।
କିନ୍ତୁ ଏଇଠି ଦିଟା ଦିଗ ଅଛି।
କ'ଣ କହୁଥିଲେ ଆପଣ?
ନାଇଁ, ଏଇଠି ଦିଟା ଦିଗ ଅଛି। ଗୋଟେ କଥା ହେଲା, ଯେତେବେଳେ ଅନ୍ୟକୁ ଉଦାହରଣ ନେଇକି ଆମେ ଚାଲୁଛନ୍ତି, ସେତେବେଳେ ଆମେ ସଂକୀର୍ଣ୍ଣ ଭାବରେ ପରିଚାଳିତ ହେଉଛନ୍ତି। ଯିଏ ପ୍ରବଚନ ଦେଉଛନ୍ତି, ପ୍ରବଚନ କ'ଣ କହୁଛନ୍ତି ସେଇଟା ଯେ ଗୁରୁତ୍ୱପୂର୍ଣ୍ଣ, କିଏ କହୁଛି ଗୁରୁତ୍ୱପୂର୍ଣ୍ଣ ଯଦି ଭାବିଦେଲେ, ତାହେଲେ ହିଁ ଅସୁବିଧାଟି ସୃଷ୍ଟି ହୁଏ। ଦେଖନ୍ତୁ, ଅନେକ ନା,
ଅଛି। ଆପଣ କହୁଛନ୍ତି, ମୁଁ ଜଣେ ସାଧାରଣ ମଣିଷ, ମୁଁ କହିଦିଏ, ମୁଁ ଜଣେ ସାଧାରଣ ମଣିଷ ସାର୍, ମୋର ବିଚାରଧାରା ଏତେ ବିସ୍ତୃତ ନୁହେଁ ଯେ ମୁଁ ତାଙ୍କ କହୁଥିବା କଥାକୁ କେବଳ ଗୁରୁତ୍ୱ ଦେବି। ମୁଁ ଜଣକୁ ଆଦର୍ଶ ରୂପେ ଗ୍ରହଣ କରିବି। ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, କେବଳ ବିବେକାନନ୍ଦ ମୋ ପାଇଁ ନୁହନ୍ତି। ସ୍ୱାମୀ ବିବେକାନନ୍ଦ ଯେଉଁ ବାଣୀ କହିଛନ୍ତି, ମୁଁ ସେ ବାଣୀରେ ଅନୁପ୍ରାଣିତ ହେଲା ବେଳେ ତାଙ୍କ ଜୀବନୀ ଆଉ ତାଙ୍କ ଚରିତ୍ର ଉଭୟକୁ ମଧ୍ୟ ପଢ଼ିବି। ମହାମାନବ ମହାତ୍ମା ଗାନ୍ଧୀଙ୍କୁ ମୁଁ କହିଲା ବେଳେ ମୁଁ ତାଙ୍କ ଜୀବନୀ ଆଉ ଚରିତ୍ର ପଢ଼ିବି, ମୁଁ ତାଙ୍କୁ ଆଇଡଲ ରୂପେ ଗ୍ରହଣ କରିବି ଆଜ୍ଞା। ନ କଲେ ମୁଁ ତାଙ୍କ ଉପଦେଶ ପଥରେ ଯିବି କେମିତି?
ମୁଁ ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ କୌଣସି ଧର୍ମୀୟ
ଠିକ ଅଛି, ମୁଁ ଫେରିବି। ଅଲି ସାର୍ କ'ଣ କହିବେ ଏ ବିଷୟରେ?
ସେଇ ବିଷୟରେ କହିବା ପାଇଁ ଚାହୁଁଥିଲି ଯେ କିଛି ଏମିତି ଉପଦେଶ, ଯେଉଁମାନେ ପ୍ରକୃତ ଉପଦେଶ ଦିଅନ୍ତି, ସେମାନେ ମଧ୍ୟ ନିଜ ବକ୍ତବ୍ୟରେ କହିଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଉପଦେଶ ଦଉଛି, ଯାହାକୁ ବାସ୍ତବିକ ଜୀବନରେ ଯଦି ଆପଣ ଆଚରଣରେ ଆଣନ୍ତି, ଆପଣ ଭଲ ଜୀବନଯାପନ କରିବେ, ଆପଣ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହେବେ। ହୁଏତ ମୋ ଜୀବନରେ ମଧ୍ୟ କିଛି ବ୍ୟତିକ୍ରମ ବା କିଛି କମଜୋରି ରହିଛି, ଦୟାକରି ଆପଣ ତା ପ୍ରତି ଧ୍ୟାନ ଦେବେ ନାହିଁ ବୋଲି ମଧ୍ୟ ବଡ଼ ବଡ଼ ପ୍ରଚାରକ କହିଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ବାସ୍ତବିକତାକୁ ଆସୁଛି। କଥାରେ ଅଛି, "Reality is greater than authority." ବାସ୍ତବିକତା, ଆପଣ ଯାହା କହିଲେ ଏକଦମ ଠିକ। ବାସ୍ତବିକତା ଯାହାକୁ ଗ୍ରାଉଣ୍ଡ ରିଏଲିଟି କୁହନ୍ତି, ଯାହା ଦିଶୁଛି, କହୁଛି, ଅନୁଭବ କରି ହଉଛି ଏବଂ ଯାହା ସର୍ବସାଧାରଣରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଲୋକ ତାକୁ ହିଁ ଗ୍ରହଣ କରିବେ। କିନ୍ତୁ ତାକୁ କଭର କରିବା ପାଇଁ ବହୁତ କିଛି ପ୍ରବଚନ ଦିଆଯାଏ।
ଯଦି ଅନୁସରଣ କଲା ଭଳି କେହି ନ ରହିବେ, ମୁଁ ଅନୁକରଣ କାହିଁ କରିବି?
ନ ରହିବେ।
କହୁଥିବା କଥାଟା ଗ୍ରହଣ କରିବା ଲୋକ ମଧ୍ୟ ଅନେକ ଅଛନ୍ତି, କରୁଥିବା କଥାଟାକୁ ଗ୍ରହଣ କରୁନାହାନ୍ତି। ଉଦାହରଣ ସ୍ୱରୂପ, ଆମର ଭାରତୀୟ, ବିଶେଷ କରି ଦକ୍ଷିଣ ଭାରତରେ ପ୍ରସିଦ୍ଧ ଜଣେ ଦେବତା ଅଛନ୍ତି। ତାଙ୍କର ଚିରାଚରିତ ଭାବରେ ଯେ ଆମର ପୌରାଣିକ ମାନେ ଏ ବକ୍ତବ୍ୟ ଅନୁସାରେ ଦୁଇଟି ସ୍ତ୍ରୀ ଅଛନ୍ତି। ଆଚ୍ଛା, ଆମର ଭାରତରେ କେତେ ଏଇ ଯେଉଁ ପ୍ରଚଳିତ ବ୍ୟବସ୍ଥାରେ ମଧ୍ୟ କିଛି ପ୍ରବଚକ ଥିଲେ ବା ଅଛନ୍ତି, ଯେଉଁମାନଙ୍କର ମଧ୍ୟ ଦୁଇ ଦୁଇଟି ସ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କର ଅନୁଗାମୀ ମାନେ ଗୁରୁ କ'ଣ କରୁଛନ୍ତି ବୋଲି କହିକି ଦି ଦିଟା ସ୍ତ୍ରୀ ବିବାହ କରିନାହାନ୍ତି। ତାହେଲେ ସେ ତ ତାଙ୍କ କରୁଥିବା କାର୍ଯ୍ୟ ଗ୍ରହଣ କଲେ କି? ସେ କ'ଣ ଉପଦେଶ ଦେଇଛନ୍ତି ତାକୁ ଗ୍ରହଣ କଲେ? ତେଣୁ ଭକ୍ତମାନେ ଏଠି ମହାନ ତାର ପରିଚୟ ଦେଇଛନ୍ତି।
ଯାହା ଆଦର୍ଶ ହବ ବା ଯାହା ଆମେ ପାଳନୀୟ ଆଦର୍ଶ ହବ, ତାକୁ ଜଣଙ୍କ ଠାରୁ ଶୁଣିବୁ, ଜଣଙ୍କ ଆଚରଣରେ ଦେଖିବୁ, କୌଣସି ପୁସ୍ତକରୁ ପଢ଼ିବୁ, ଏ ତ କଥା। ତେଣୁ ଏଗୁଡ଼ାକ ଯଦି ଶୁଣୁଥିବା, କହୁଥିବା, କରୁଥିବା ଲୋକଟା ପ୍ରକୃତରେ ତା ପାଖରେ ନଥିବ, ତାହେଲେ ଆମ ଭିତରେ ଗୋଟେ ମାନସିକ ସ୍ତରରେ ଗୋଟେ ବାଧା ପହଞ୍ଚେ।
ସେତେବେଳେ ସେଟା ପ୍ରବଚନଟା ପ୍ରବଞ୍ଚନା ହେଇଯାଏ।
ପ୍ରବଞ୍ଚନ ହେଇଯାଏ।
ନିଶ୍ଚିତ।
ତେଣୁ ସେ ପ୍ରବଞ୍ଚନ ହେଇଗଲେ ସମାଜ ଉପରେ କ୍ଷତି ହୁଏ। ବହୁତ ଗୁଡ଼ିଏ ଲୋକ ନିଜର ବିଶ୍ୱାସ ହରେଇ ବସନ୍ତି ଧର୍ମୀୟ ଆସ୍ଥା ଉପରୁ, କଥା ଉପରୁ, ହିତୋପଦେଶ ଉପରୁ। ହା, କ'ଣ ଏଗୁଡ଼ାକରୁ ମିଳିବ? ଏତେ କଥା ଯିଏ କହୁଥିଲା ମୂଲ୍ୟବାନ କଥା, ସେ ମୂଲ୍ୟବାନ ଲୋକଟା ମୂଲ୍ୟହୀନ ଲୋକ ହେଲା। ତେଣୁ ସିଏ ମୋ ଜୀବନର ଆଦର୍ଶ ହେଇପାରିବେ ନାହିଁ। ତେଣୁ ଏଇ ଯେଉଁ ତାର ମୂଳ ମୂଲ୍ୟବୋଧର ବ୍ୟତିକ୍ରମ ହେଇଯାଏ, ତାକୁ ଯେଉଁ ବାଧା ପହଞ୍ଚେ, ମୁଁ ଭାବୁଛି ସମାଜ ପାଇଁ ସେଟା କ୍ଷତିକାରକ। କ'ଣ କହିବେ ଅଲି?
ଦେଖନ୍ତୁ, ଉପଦେଶର ବହୁତ ଆବଶ୍ୟକତା ଅଛି, ସମାଜକୁ ସୁଧାରିବାର ବହୁତ ବହୁତ ବେଶୀ ଆବଶ୍ୟକତା ଅଛି। ପୂର୍ବାପେକ୍ଷା ଏବେ ବହୁତ ସତ୍ସଙ୍ଗ ହେଉଛି, ବହୁତ ଅଷ୍ଟପ୍ରହରୀ ହେଉଛି, ବହୁତ ବିଭିନ୍ନ ଧର୍ମର ଧର୍ମଗୁରୁମାନେ ବିଭିନ୍ନ ପ୍ରକାର ପ୍ରବଚନ ଦଉଛନ୍ତି।
ମୁଁ ଆପଣ କଥାରେ ଖାଲି କଥାଟା ସାର୍ ଯୋଡ଼ି ଦଉଛି। ଯୋଉ ଗୋଟେ ଧର୍ମକୁ ଆଖି ଠାର, ଆମର ଗୋଟେ ପ୍ରଚଳିତ କଥା ଅଛି, ମଦ୍ୟପାନ ଧୂମପାନ ଏ ଦିଟା ମାନବ ସମାଜକୁ ତଳିତଳାନ୍ତ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। କାର୍ଯ୍ୟକ୍ରମ ବି ହେଉଛି, ନିଶା ନିବାରଣ ସମ୍ପର୍କିତ କାର୍ଯ୍ୟକ୍ରମ, ବିଭିନ୍ନ NGO, ବିଭିନ୍ନ SOG group ଗଠନ ନେଇକି ଏସବୁ କାର୍ଯ୍ୟକ୍ରମ ହେଉଛି। ଅଥଚ କିଭଳି ଭାବରେ ଇଏ ବଢି ପାରିବ ତାରି ବ୍ୟବସ୍ଥା କରାହଉଛି।
ସେଇ
ବଡ ସିଗାରେଟ ଖୋଳ ଉପରେ ଅତି ଛୋଟ ଛୋଟ ଅକ୍ଷରରେ ଆକୁ ପିଇଲେ ମରିବ ବୋଲି ଲେଖା ହଉଛି।
ଲେଖା
ସେଇଆ ହିଁ କହିବା ପାଇଁ ଚାହୁଁଥିଲି।
ଏକ୍ଜାକ୍ଟଲି ସେଇ କଥା।
ବ୍ୟକ୍ତିଗତ ଜୀବନରେ ଏଇଭଳି ଆଡିକ୍ଟେଡ ଲୋକମାନଙ୍କର ସେବା ମୁଁ କରିଚାଲିଛି। ଦେଖନ୍ତୁ, ବହୁତ ବେଶୀ କାର୍ଯ୍ୟକ୍ରମ ଏବେ ହେଉଛି ଲୋକଙ୍କୁ ସୁସ୍ଥ ରଖିବା ପାଇଁ ବା ମନୋଭାବ ବିଚାରଧାରାକୁ ସୁସ୍ଥ କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ଯାହା ହବା ଉଚିତ ନୁହଁ, ହତ୍ୟା, ଲୁଣ୍ଠନ, ଧର୍ଷଣ ଏବଂ ବିଭିନ୍ନ ପ୍ରକାର କରପସନ ଏତେ ମାତ୍ରାରେ ସଂସାରରେ ବଢ଼ିଯାଇଛି ଯେ ଆପଣ ଚିନ୍ତା ବି କରିପାରିବେନି ଏତେ ବଢ଼ିଲା କେମିତି। ଗୋଟେ ପଟେ ଆମେ ସତ୍ସଙ୍ଗ କରୁଛେ, ଲୋକଙ୍କୁ ବହୁତ ଗୁଡ଼ିଏ ପ୍ରବଚନ ଦଉଛେ, ବହୁତ ଭଲ ଭଲ ଇଣ୍ଟେଲେକ୍ଚୁଆଲ କ୍ଲାସେସ୍ ହେଉଛି ଏବଂ ସେମିନାର୍ସ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଖରାପ ଜିନିଷ ବା ଯାହା ବିଲକୁଲ ସୋସାଇଟି ପାଇଁ ଭଲ ନୁହଁ, ଖୁବ ଖତରନାକ, ତାହା ଏକଦମ ବହୁତ ଅଧିକା ମାତ୍ରାରେ ବଢିଯାଇଛି।
ବଢି ଚାଲିଛି।
ତାର କାରଣ ହେଉଛି ଆମେ ତା ରୁଟ୍ଟାକୁ ଯାଉନୁ। ଆମେ ସମସ୍ତେ ଜାଣୁଛୁ ସତ୍ୟଟା କୋଉଠି ଅଛି, ରୁଟ୍ଟା କୋଉଠି ଅଛି। ସେ ରୁଟ୍ଟାକୁ ଯଦି ଆମେ ଉଚ୍ଛେଦ କରିଦେବା ତାହେଲେ ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଆମେ କରୁନୁ।
କ'ଣ ତାର ମୂଳ?
ମୂଳଟା ହେଲା ଯେ କୋଉଥିପାଇଁ ମଦ ବ୍ୟାପୁଛି ବା ଦୁର୍ନୀତି ବ୍ୟାପୁଛି। ଧରନ୍ତୁ ମଦ ଯଦି ନିଶା ନିବାରଣ କରିଦିଆଯାଏ ତାହେଲେ ସେ ସମସ୍ୟା ସମାଧାନ ହେବ। କିନ୍ତୁ ମଦ ଗୋଟେ ରୋଜଗାର ପନ୍ଥା, ବଡ଼ ରୋଜଗାର ପନ୍ଥା, ତାକୁ ଆମେ ଗ୍ରହଣ କଲୁ ସେଟାକୁ। ତେଣୁ ସେଟା ରୋଜଗାର ବି ହେବ, କିନ୍ତୁ ଲୋକଙ୍କୁ ଉପଦେଶ ଦେବା, ଦୁଇଟା କଥା ଏକା ସାଙ୍ଗରେ ହେବନି। ଯେମିତି ଗୋଟେ ଜଣେ ଗୋସାଇଁ ଆସୁଥିଲେ, ନଦୀ ପାର ହେବାକୁ ଯାଉଛନ୍ତି, ନଦୀ ବଢ଼ି ବଢ଼ି ଚାଲିଛି। ସିଏ କ'ଣ କରୁଛନ୍ତି? ଲୁଗାଟା ଟେକୁଛନ୍ତି, ଏଣେ ନାରାୟଣ ନାରାୟଣ ଡାକୁଛନ୍ତି। ସେପଟେ ଥିବା ଲୋକଟା ଦେଖୁଛି, ହେ ଗୋସାଇଁ, ଦୁଇଟା କଥା ଏକାବେଳେ ଚଳିବନି, ତୁମେ ସମ୍ପୂର୍ଣ୍ଣ ଲୁଗା ଖୋଲି ଦିଅ, ନଚେତ ସମ୍ପୂର୍ଣ୍ଣ ନାରାୟଣକୁ ଡାକ ନେଇକି ଯାଅ, ଯାହା କିଛି ହଁ, ଦି ଆଡ଼କୁ ରଖିଲେ ଏଇଭଳି ଅବସ୍ଥା
ପୁଅ ମୁଣ୍ଡକୁ ଆଶା ତେଲ ଘଡ଼ିକି ଏଇଭଳିଆ ଗୋଟେ କଥା। ମାନେ ଆମକୁ ହିତ ଉପଦେଶ, ସତ୍ କର୍ମ, ସତ୍ ମାର୍ଗରେ ଯିବା ପାଇଁ ହେଲେ ପ୍ରତିଶ୍ରୁତିବଦ୍ଧ ହବାକୁ ପଡ଼ିବ।
ପଡ଼ିବ।
ବିଲକୁଲ।
ପ୍ରଥମେ ନିଜକୁ ସେଥିରେ ଯିବାକୁ ପଡ଼ିବ। ଯେମିତି ଆମର ମହାତ୍ମା ଗାନ୍ଧୀ ମହାମାନବ ହେବାର କାରଣ ହେଲା ଆଣ୍ଠୁ ଲୁଚୁ ନଥିବା ଲୁଗା ଶୀତ ଖରା ବର୍ଷା ସବୁରେ ସେ ପିନ୍ଧିଲେ। ତା ପଛରେ ଏଇଆ କଥା ଥିଲା ଯେ ଭାରତବର୍ଷରେ ବହୁ ଲୋକ ଖଣ୍ଡିଏ ବସ୍ତ୍ର ଭଲରେ ପାଉନାହାନ୍ତି ପିନ୍ଧିବା ପାଇଁ। ତେଣୁ ସିଏ ସେଇ କଥାକୁ ନିଜ ପାଖରେ ବି ଆଚରଣ କଲେ।
ସେ ଜଣେ ବ୍ରିଟିଶ ମାନେ ଶିକ୍ଷାପ୍ରାପ୍ତ ବାରିଷ୍ଟର ଜଣେ।
ବାରିଷ୍ଟର ଜଣେ, ତାଙ୍କ ଘରେ କୋଟ ପିନ୍ଧିବାର ଅଭାବ ନଥିଲା।
ନା।
ଏବଂ ସେ କୋଟ ବୁଟ ପିନ୍ଧୁଥିଲେ ସାଉଥ ଆଫ୍ରିକା ଥିଲାବେଳେ।
ଏଇଭଳି ଅବସ୍ଥାକୁ ସେ ଗ୍ରହଣ କରିପାରିଲେ।
କାହିଁକି ନା ସାର୍ବଜନୀନ ବସ୍ତ୍ର, ସାର୍ବଜନୀନ ଭାବନା, ହିତୋପଦେଶ ସମସ୍ତଙ୍କ ପାଖରେ ଗ୍ରହଣୀୟ ହେବ ସେତିକି ବେଳେ ମୁଁ ଯେତେବେଳେ ସମସ୍ତଙ୍କ ମେଳର ଜଣେ ଦେଖାଯିବି, ସମସ୍ତଙ୍କ ମେଳ ପରି କଥା କହିବି, ସମସ୍ତଙ୍କ ମେଳ ପରି ଆଚରଣ କରିବି।
ସ୍ୱଦେଶୀ ବସ୍ତ୍ର ଧାରଣ କରି ସେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି।
ତେଣୁ ମୋ କହିବାର ଉଦ୍ଦେଶ୍ୟ ହେଲା ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ତେଣୁ ଆଚରଣରେ ଯଦି ପ୍ରଭାବିତ ନହେଲା ଧର୍ମୀୟ କଥା ଗୁଡ଼ିକ ବା ହିତୋପଦେଶ ଗୁଡ଼ିକ, ପ୍ରବଚନ ଗୁଡ଼ିକ, ତାହେଲେ ସିଏ ଖାଲି ପର ପାଇଁ ବଚନ ହେଲା। ଯାହା ସାର୍ କହୁଥିଲେ, ଦୁର୍ନୀତି, ଭାଣ୍ଡାମି, ସଠତା ଇଏ ଖାଲି ମାଡ଼ି ଚାଲିବ।
ତେଣୁ ଉଭୟ ବିଚାର ଓ ଆଚାର ମିଳନ ହେବା ଦରକାର।
ମିଳନ ହେବା ଦରକାର।
ଏ ଉଭୟର ମିଳନ ହେଲେ ହିଁ ସବୁ ସମ୍ଭବ।
ଠିକ ଅଛି, ସମୟ ସରି ଆସୁଛି, ମୁଁ ଶେଷ ନିଷ୍କର୍ଷରେ ପହଞ୍ଚିବା ପାଇଁ ଚାହିଁବି, ଆପଣ କ'ଣ କହିବେ?
ଆମେ ଯେଉଁ ପ୍ରବଚନ ଅନ୍ୟମାନଙ୍କୁ ଦଉଛୁ ବା ଯେଉଁମାନେ ଦଉଛନ୍ତି, ତାହାକୁ ଦୈନନ୍ଦିନ ଜୀବନରେ ଆଚରଣରେ ଆଣିବା ନିଶ୍ଚିନ୍ତ ଭାବରେ ସହଜ ନୁହଁ, କଷ୍ଟସାଧ୍ୟ। ତେବେ ବି ମୋର ଅନୁରୋଧ ଯେ ସମସ୍ତେ ଯଦି ଭଲ ଉପଦେଶ ପାଉଛନ୍ତି ବା ଭଲ ଉପଦେଶ ଦଉଛନ୍ତି, ତାକୁ ନିଜ ଦୈନନ୍ଦିନ ଜୀବନରେ ଆଚରଣରେ ଆଣନ୍ତୁ ଏବଂ ଯେତେବେଳେ ସେ ଆଚରଣରେ ଆଣିବେ ତାହା ପ୍ରଭାବଶାଳୀ ହେବ ଏବଂ ଲୋକଙ୍କୁ ତାହା ଅନୁପ୍ରାଣିତ କରିବ।
ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଏ ଯେଉଁ ପ୍ରବଚନ ସାଂସ୍କୃତିକ ଯେଉଁ ପରମ୍ପରା, ବିଚାରଧାରା, ମୂଲ୍ୟବୋଧ, ଏହାର ଗୋଟେ ସାମାଜିକୀକରଣ କରେ, ଅର୍ଥାତ୍ ଭବିଷ୍ୟତକୁ ଏ ବାର୍ତ୍ତା ନେଇକି ଯାଏ। ତେଣୁ ଏଗୁଡ଼ାକ ଚାଲିବା ନିହାତି ଆବଶ୍ୟକ ଏବଂ କରୁଥିବା ଲୋକ ଯଦି ତାକୁ ଠିକ୍ ଭାବରେ ପାଳନ କଲେ, ଯେଉଁମାନେ ପ୍ରବଚନ ଦେଉଛନ୍ତି, ତାହେଲେ ଆହୁରି ଭଲ ହେବ। ସୋନେ ପେ ସୁହାଗା ଯାହା କୁହାଯାଏ, ସମାଜର ବୃହତ୍ତର ହିତ ସାଧନ ହେବ ଏବଂ ସମାଜ ନିଶ୍ଚିତ ରୂପେ ସୁଧୁରିଯିବ।
ଠିକ୍ ଅଛି, ବହୁତ ବଢ଼ିଆ ସୁନ୍ଦର ଆଲୋଚନା କଲେ। ଆଶା କରୁଛି ଆମର ଦର୍ଶକ ଆଉ ଶ୍ରୋତାମାନେ ଏଥିରୁ ନିଶ୍ଚିତ ଅନୁପ୍ରାଣିତ ହେବେ। ତେଣୁ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର। ଶେଷରେ ଏତିକି କହିବି, କୌଣସି ଗୋଟିଏ ଜାଗାରେ ଧାଡ଼ି ନକରି ଯଦି ଲୋକମାନେ ବିଶୃଙ୍ଖଳା କରୁଛନ୍ତି, ଆମେ ଦେଖୁଥିବା ଲୋକ ତତ୍କ୍ଷଣାତ୍ କହୁଛେ, କେଡ଼େ ମୂର୍ଖ ଗୁଡ଼ାକ, ଧାଡ଼ି ହେଇ ଛିଡ଼ା ହେଲେ ତ ସମସ୍ତେ ଆରାମରେ ଆଉ ଆନନ୍ଦରେ କାର୍ଯ୍ୟଟି କରିପାରନ୍ତେ। କିନ୍ତୁ ଯେଉଁଦିନ ଆମେ ନିଜେ ସେ ଦଳରେ ମିଶୁଛେ, ନିଜେ ହିଁ ଧାଡ଼ିରେ ଛିଡ଼ା ହେଉନାହେଁ, ବରଂ ଧାଡ଼ି ଭାଙ୍ଗି କେମିତି ଆମ ପାଳି ଆଗ ପଡ଼ିଯିବ, ସେଥିପାଇଁ କିଏ ଯଦି 10-50 ଆମଠୁ ଖର୍ଚ୍ଚ ନେଉଛି ନେଉ, ଆମ କାମଟା ଆଗ ହଉ ବୋଲି ବିଚାର କରୁଛେ। ଅର୍ଥାତ୍ କହିଦେଉଥାଇ ପରକୁ ବୁଦ୍ଧି ନଦୀ ସହି ଘରକୁ। ନିଜ ପାଇଁ ଯେତେବେଳେ କଥା ଆସୁଛି, କିଛି ନୀତି ନିୟମର ଆବଶ୍ୟକତା ନାହିଁ। ତେଣୁ ଶେଷ କଥାଟି ହିଁ ସତ୍ୟ ହୋଇଛି, ବର୍ତ୍ତମାନ ସମୟରେ କିଛି ନୀତି ନିୟମର ଆବଶ୍ୟକତା ନାହିଁ। ତେଣୁ ବେନିୟମରେ ଅନୀତିରେ ସମସ୍ତେ ଚଳୁଛନ୍ତି ଆଉ ଜୀବନକୁ ଦୁର୍ବିସହ କରୁଛନ୍ତି। ତେଣୁ ପ୍ରବଚନ ପର ପାଇଁ ବଚନ ନ ହଉ, ଏହା ସମୁଦାୟ ସଂସାର ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ, ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ହିତ ସାଧନ କରିବାର ଏକ ମାଧ୍ୟମ ହଉ, ଏତିକି ପ୍ରାର୍ଥନା କରି ଆପଣଙ୍କ ପାଖରେ ରହୁଛି ଯେ ଆପଣମାନେ ସମସ୍ତେ ହିତୋପଦେଶକୁ ନିଜ ଜୀବନରେ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।